ଫାଇନାଲି ମୁଁ ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇ ଆମେ କୁଆଡ଼େ ବାହାରିଲୁ ସମସ୍ତେ ଦେଖିବା ଚାଲନ୍ତୁ। ସ୍ମାଇଲ୍ କରିବୁ। ଧନ, ଆମେ କୁଆଡ଼େ ଯାଉଛେ? କ'ଣ ଏତେ ସୁନ୍ଦର ସଜ ହେଇଛ, କୁଆଡ଼େ ଯାଉଛ?
ଆମେ ନା ବାଟୁ ଯାଉଛୁ।
ହଁ, କ'ଣ ଅଛି କି ଆଜି?
ଆଜି ହେଲା ଅଛି।
କୁଆଡ଼େ ଯାଉଛ?
ଆମ ନୂଆ ଘରେ ପୂଜା ହବ, ସେଥିପାଇଁ ରେଡି ହେଇକି ଯାଉଛୁ।
ହଁ, ତମେ ରେଡ଼ି ହେଇଗଲାଣି? ଆଚ୍ଛା, ହଉ ଚାଲ ଯିବା ତାହେଲେ, ହେଲା।
ଆପଣ ନୂଆ ଲାଇଟ୍ ବାଲା ଜୁତା ଦେଖନ୍ତୁ।
ହଁ।
ଲାଇଟ୍ ବାଲା ଜୁତା ଦେଖ।
ଲାଇଟ୍ ବାଲା ଜୁତା କିଏ ଦେଖିବ? ମିଲି, କୁଆଡ଼େ ରେଡ଼ି ହେଇକି ଯାଉଛ?
ଯାଉଛୁ, ଆଜି ଆମର ଗୃହ ପ୍ରବେଶ ଅଛି, ଏବେ ନୂଆ ଘରକୁ ବାହାରୁଛୁ ରେଡି ହେଇକି।
ଫାଇନାଲି ଆମେ ରେଡ଼ି ହେଇ ବାହାରିଗଲୁ, ଏବେ ଯିବା ନୂଆ ଘରକୁ। ବାପା ମା ସମସ୍ତେ ଯାଇସାରିଛନ୍ତି ଆଉ ପୂଜା ବାସ ସବୁ ଷ୍ଟାର୍ଟ ହେଇଗଲାଣି, ଆମେ ବାସ୍ ପହଞ୍ଚିବାର ଅଛି। ଆଉ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା।
ମିଲି, ମାଉସୀ, ଗେହ୍ଲି ଆଉ ମୁଁ ନୂଆ ଘରେ ଆସି ପହଞ୍ଚି ଯାଇଛୁ। ପହଞ୍ଚିକି ଦେଖିଲୁ କେତେ ସୁନ୍ଦର ଭାବରେ ଠାକୁରଙ୍କୁ ପୁରା ମୁରୁଜ ଫୁରୁଜ ପକାଇ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆଉ ସେ ଭିତରେ ପୂଜା ବି ଷ୍ଟାର୍ଟ ହେଇଗଲାଣି, ସରିବା ଉପରେ ହେଲାଣି। ଆମେ ଆସିକି ପହଞ୍ଚିଲୁ, ସମସ୍ତେ ବହୁତ ଜଣ ବି ଆସି ସାରିଥିଲେ ଆଉ ବହୁତ ବି ଆସିବାର ଥିଲା। ଆଉ ତା ଭିତରେ ପୂଜା ଚାଲିଛି, ଦେଖନ୍ତୁ।
ଓಂ ହିରଣ୍ୟବର୍ଣ୍ଣାं ହରିଣं ସୁବର୍ଣ୍ଣं ରଜତସ୍ରଜାं ଚନ୍ଦ୍ରାं ହିରଣ୍ମୟୀं ଓಂ ଜାତବେଦୋ ଓಂ ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣम् आवहं ତନ୍ନୋ आवहं ଜାତବେଦो ଲକ୍ଷ୍ମୀମନୁପଗାମିନୀं ଯସ୍ୟା ହିରଣ୍ୟବିନ୍ଦେ ତର୍ପୟନ୍ति ପଦ୍ମେ ଶ୍ରୀସାं ପଦ୍ମବର୍ଣ୍ଣାं ପାମି ହୋ କହये ଶ୍ରିୟम्। ଓಂ ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣं ଜାତବେଦୋ आवहं ତନ୍ନୋ आवହं ଜାତବେଦୋ।
ତ ସମସ୍ତଙ୍କର ଏବେ ଖାଇବା ପିଇବା ସରିଯାଇଛି। ତାପରେ ବସିକିରି ସମସ୍ତେ ଟିକେ ଗପସପ ହେଉଛନ୍ତି। ତା ଭିତରେ ମୋ ଗେହ୍ଲି ମାମା ପଡ଼ିକି ଆଣ୍ଠୁ ଖଣ୍ଡିଆ କରିଦେଇଛନ୍ତି। ଇଏ ହେଲା ମୋ ବଡ଼ ନଣନ୍ଦ, ଇଏ ହେଲେ ମୋର ସାନ ନଣନ୍ଦ। ଆଉ ମିଶିକି ଆମେ ଲିଲି ଦେଇ ଆଣିଥିଲେ ଗିଫ୍ଟ ଗ୍ୟାସ୍, ଯେଉଁଟାକି ଓପନିଂ କରାହେଉଛି। ତା ଭିତରେ ଆହୁରି ବି ସମସ୍ତେ ବହୁତ ବହୁତ ସାରା ଗିଫ୍ଟ ନେଇକି ଆସିଥିଲେ ମା ବାପାଙ୍କ ପାଇଁ। ଆମ ଘରୁ ଆସିଥିଲା, ନାନୀ ଘରୁ ଆସିଥିଲା, ତାପରେ ରିଲେଟିଭ୍ସ ହେଲା, ବାପାଙ୍କ ଫ୍ରେଣ୍ଡ ସବୁ ହେଲା, ସମସ୍ତେ ଯିଏ ବି ଆସିଥିଲେ ସମସ୍ତେ ବହୁତ ସାରା ଗିଫ୍ଟ ନେଇକି ଆସିଥିଲେ। ଗିଫ୍ଟ ଏଇଠି ସମସ୍ତେ ବସିଛନ୍ତି, ଲିଲି ଦେଇ, ଭାଇ, ମିଲି, ମାଇମାନେ ସମସ୍ତେ ବସିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି। ସମସ୍ତେ ଘର ବୁଲିକା ଦେଖୁଛନ୍ତି। ଆଉ ତ ଫାଇନାଲି ସବୁକିଛି ବହୁତ ଭଲରେ ଭଲରେ ହେଇଯାଇଛି। ଆଉ ସମସ୍ତେ ଆସିଲେ, ଆମ ଖୁସିରେ ସାମିଲ ହେଲେ, ବହୁତ ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ। ଆଉ ସବୁକିଛି ବେଶ ଠିକ୍ ହିଁ ଥିଲା। ଆଉ ଏଇଟା ଆମର ରାତିର ଲୁକ୍ ଦେଖନ୍ତୁ, ଘର ଆମର କେମିତି ଦେଖାଯାଉଛି। ଆଉ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ, thank you.